ବାଲେଶ୍ବର ଜିଲ୍ଲା ବରହମପୁର ଥାନା କେଶୀପୁର ଅନ୍ଧାରୀଘାଟି ଗାଁରେ କଙ୍ଗାରୁକୋର୍ଟ। ଗୋରୁ ଚୋରି କରିଥିବା ଅଭିଯୋଗରେ ନିର୍ଦ୍ଧୁମ ଛେଚା ଖାଇ ତେନ୍ତୁଳି ଗଛରେ ବନ୍ଧା ହେଲେ ୭ ଜଣ ଯୁବକ। ଘଟଣାସ୍ଥଳରେ ଲାଗିରହିଛି ଉତ୍ତେଜନା। ଘଟଣା ଅନୁଯାଇ ଟୁଲଙ୍କଡାବ ଅଞ୍ଚଳର ୭ ଜଣ ଯୁବକ ବିଳମ୍ବିତ ରାତିରେ ଗାଁର କିଛି ଲୋକଙ୍କ ଗୁହାଳରୁ ଗୋରୁ ଚୋରି କରିଥିଲେ। ଚୋରି ଗୋରୁଙ୍କୁ ନେବାବେଳେ ଗ୍ରାମବାସୀଙ୍କ ପକ୍ଷରୁ ସେମାନଙ୍କୁ ଅଟକ ରଖି ମାଡ଼ ମରାଯାଇଥିଲା। ପରେ ଏକ ତେନ୍ତୁଳି ଗଛରେ ବାନ୍ଧି ଦେଇଥିଲେ ଗ୍ରାମବାସୀ। ବରହମପୁର ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ୭ ଜଣ ଯୁବକଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଅଞ୍ଚଳରେ କିଛିଦିନ ହେବ ଲୋକଙ୍କ ଗୋରୁ ଛେଳି ଚୋରି ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଥିଲା। ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ୭ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼, ତେନ୍ତୁଳି ଗଛରେ ବାନ୍ଧି ଏମାନଙ୍କୁ ମାଡ଼ ମାରିଛନ୍ତି ଗ୍ରାମବାସୀ। ଗୋରୁ ଚୋରି ଅଭିଯୋଗରେ ଆଇନକୁ ହାତକୁ ନେଲେ ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବାଲେଶ୍ୱର।
ଗାମଛାର ବାନ୍ଧିଲେ, ଗାମଛାର ପିଟି ଇଏ ବାନ୍ଧିକି ପିଟା ପିଟି ବହୁତ କଲେ। ମାନେ ଆମେ ରାତି 2:33ର ଆମେ ଧରିଲେ, ପିଟି ପିଟି ସେଇ ପରାସପାଳ ଛକ ପାଖରେ ଆମ କେଶୀପୁର ପଞ୍ଚାୟତ ପର୍ଯ୍ୟନ୍ତ ଆମେ ପିଟି ପିଟି ଆଣିଲେ। ଏଇଠି ରାତି 4ଟା ପର୍ଯ୍ୟନ୍ତ ଆମେ ପିଟିଲେ। ତାପରେ ଅଞ୍ଚଳବାସୀ ଆସିକି ଫେର ସେମାନେ ପିଟିଲେ ଆଉ ଜିମା ଦେଲେ ପୁଲିସ।
ଆଜିକି 10 ଦିନ ପୂର୍ବରୁ ଅନ୍ଧାରଘାଟି ଗାଁରେ କିଛି ଗୋରୁ ଚୋରି ହେଇଥିଲା। ସେଠିକାର ଲୋକ କାଲି ରାତିରେ ସେମାନେ ଜଗି ରହିଥିବା ହେତୁ ଏମାନେ ଯୋଉ ଆସିଥିଲେ ସବୁ ଚୋରି କରିବା ପାଇଁ, ଏମାନେ ତାଙ୍କ ହାତରେ ଧରା ପଡ଼ିଲେ। 6 ଜଣ ଯାକ ଏମିତି ତାଙ୍କର ଧରା ପଡିଛନ୍ତି ଆଜି ଏଠି 7 ଜଣ। ଆଉ ତାଙ୍କର ଯିଏ ମୁଖ୍ୟ ଆସାମୀ ସେ ଲୋକ ହଉଛି, ତା ନାଁ ଟୁନା ସେଠୀ ବୋଲି କହିଛନ୍ତି। କେଶୀପୁର ପଞ୍ଚାୟତ ସବୁ ଗରିବ ଖଟିକିଆ ଆଦିବାସୀ ଲୋକ, ଏମାନଙ୍କର ଅର୍ଜିତ ସମ୍ପତ୍ତି ଯେହେତୁ ସେମାନେ ଚୋରି କରିକି ନେଇଯାଉଛନ୍ତି, ଉତ୍ତମ ମଧ୍ୟମ ସେମାନେ ଭଲ ଭାବରେ ଆଜି ବିଚାର କରିଛନ୍ତି।
ବର୍ତ୍ତମାନ ଆମେ ଆଶା କରୁଛୁ, ପ୍ରଶାସନକୁ ଆମେ ଦେଇଛୁ, ପ୍ରଶାସନ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ତାଙ୍କର ଯିଏ ହେଡ୍ ତାଙ୍କୁ ଧରି ତାଙ୍କୁ ମଧ୍ୟ କଠୋର ଦଣ୍ଡ ଦିଅନ୍ତୁ।